ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଏଣ୍ଡୁରି ପିଠାର ଦିନ। ବର୍ଷକରେ ଗୋଟିଏ ଦିନ ହିଁ ଏଣ୍ଡୁରି ପିଠା ବନାଯାଏ, ଆଉ ସେଇ ଦିନଟି ହେଉଛି ପ୍ରଥମାଷ୍ଟମୀ। ସକାଳୁ ପୂଜା ଫୂଜା ସାରିକି ମୁଁ ଲାଗି ପଡ଼ିଛି ଏଣ୍ଡୁରି ପିଠା ପ୍ରସ୍ତୁତିରେ। ଆଉ ନଡ଼ିଆ ପୁରକୁ ଗୁଡ଼ରେ ଭାଜିକି ମରିଚ ଆଉ ଗୁଜୁରାତି ପକାଇକି ଭଲରେ ପୁର ବନେଇ ସାରିଲା ପରେ ବିରି ଚାଉଳ ବଟା ମଧ୍ୟରେ ପୁରକୁ ଦିଆହେଇକି ଭଲସେ ଏଣ୍ଡୁରି ପିଠା ବନାଯାଏ। ଆଉ ବାବା ପୁଅ ବି ପୂଜା ହେବେ। ବାବା ପୁଅ ଘରେ ପୋରୁଆଁ, ମୁଁ ନୁହଁ କି ମା ନୁହଁ। ଇଏ ଦୁଇ ଜଣ ପୋରୁଆଁ ହେଇସାରିଲେ ତାପରେ ଯାଇକି ଖରାବେଳ ରୋଷେଇରେ ଲାଗିବା।
ଭଜା ନଡ଼ିଆ ପୁର ଭଜା ହେଇଛି।
ମଝିରେ ମୁଣ୍ଡିଆ ମାର। ପ୍ରଭୁ ଧନ ଭଲ ଦେଉଲ।
ଆଉ ଦରକାର ପତ୍ର।
ଆଲେ ସାଇଡ଼ରୁ କାଢ଼ି ଦଉନ ପତ୍ରଟା, ସାଇଡ଼ରୁ କାଢ଼ୁନ, କାଢ଼ି ହବ। ହଁ।
ତାତିଛି ତ।
ଗରମ ଗରମ କହିଲେ ଆମେ ଗରମ ଗରମ ଆଣି।
ହେଇଗଲାଣି, ତାର କରେଇ ବସେଇ ଦେଇଛି।
ରୁହ ରୁହ, ଆଉ ଟିକେ ସିଝି ଗୋଟା ଗୋଟା ବୁଟ ଦେଖ।
ଆଲୋ ନାହିଁ, ପ୍ରଥମ ପକେଇଲେ ଗୋଟା ଗୋଟା କଣ?
ପୁରା ଗରମ ଗରମ। ବଢ଼ିଆ ହେଇଛି ପିଠା।
ଆରେ ପିଠା ସହିତ ଫଟୋ ଉଠେଇବ।
ବଢିଆ ଅଛି ପିଠା।
ଧୂଆଁ ବାହାରୁଛି।
ପିଠା ସହିତ ଧନ ଖାବେ, ଧନ ଖାଇଚିନି ପିଠା ବଢ଼ିଆ ନାଚ।
ଖାଇଛି ନା ଏଠୁ।
ଆମ ଘରେ ପଦାର୍ପଣ କରିଥିବାରୁ ଖୁସି ଲାଗୁଛି। ଆଉ ଚକୁଳି ଏଣ୍ଡୁରି ପିଠା ସହିତ ତରକାରୀ କେମିତି ଲାଗୁଛି କୁହ? ଭଲ ଅଛି ତ କହୁଛନ୍ତି, ମୁଁ ଖାଇଲେ ଜାଣିବି। ଆଉ ସେ କି ସେମିତି ମିଛରେ କହୁଛନ୍ତି?
ନା ନା।
ବଢ଼ିଆ ହେଇଛି।
ତ ମସଲା କଷା କଷି ହେଲାଣି, ତେଲ ତ ବାହାରୁନି।
ତେଲ ବାହାରିବ ଆଗରୁ ମୁଁ ଚିକେନ ପକେଇଦେବି, ସେ ଦେଖିବ ବଢ଼ିଆ ଲାଗିବ ତରକାରୀ।
ଆଚ୍ଛା ହଉ, ଦେଖିବା। ଆଳୁ ଛଣା ହେଇଯାଇଛି। ଚିକେନ ମାରିନେଟ୍ ହେଲାନି, ହଳଦୀ ବି ପଇଲାନି, କିଛି ହେଲାନି।
ହବ ନା, କିନ୍ତୁ ଗୋଟେ ହଳଦିଆ ହଳଦିଆ ଲାଗେ ଖାଇଲା ବେଳକୁ ଚିକେନ। ମାନେ ହଳଦୀ ପକେଇଦେଲେ ଗୋଟେ ଚିକେନ ଖାଇଲା ବେଳକୁ ଗୋଟେ କିନ୍ତୁ ହଳଦିଆ ହଳଦିଆ। ମା କାଳୀ ମା, ହଁ କାଳୀ ମା। ଇଏ କି ଏଠି କେତେ କରିଛି?
ସେ ମାରୁଛି ମହିଷାସୁର।
ଓହୋ, ମହିଷାସୁର ବଧ ହଉଛି।
ସେଠି ପଛରେ ଦେ ଗୋଟେ।
ଆଲୋ ବୋଲା, ଚିକେନରେ ମସଲା ପଶିଯିବ ଜାଣିଛ। ଏମିତି କଷିଲେ ସେ ତେଲ ବାହାରିଲା ବେଳକୁ ଚିକେନ ହେଇଯାଇଥିବ, ଚିକେନରୁ ବି ତେଲ। ଆମର ତ ଆଜି ଚିକେନ ଆସିଛି, ଆପଣମାନଙ୍କର କ'ଣ ଆସିଛି ଆଜି ଅଷ୍ଟମୀରେ? ଆଜି ଚିକେନ ଆସିଛି ବୋଲି ଆଜି ପୁରା ଘରକୁ ଜଲ୍ଦି ପଳେଇ ଆସୁଛନ୍ତି। 12:30 ବେଳକୁ ଆସି ଘରେ, ନହେଲେ ସାଧା ଦିନ 3ଟା ବେଳକୁ ଆସିବେ ଖାଇବେ। କ'ଣ?
ପ୍ରଥମାଷ୍ଟମୀରେ ଆଇଁଷ ହୁଏ ନା ନାହିଁ?
ହଉଛି ତ।
ବତେଇଦବ ଆଉ।
କରୁଛନ୍ତି ସମସ୍ତେ ଏଠି ଆଉ।
ଖରାବେଳେ ଚିକେନ୍ ତରକାରୀ ଖିଆ ହେଇଥିଲା, ତାପରେ ଟିକେ ରେଷ୍ଟ ନିଆହେଇଥିଲା। ତାପରେ ବୁଲିବାକୁ ବାହାରିଗଲୁ ବାଲିଯାତ୍ରା। ବାଲିଯାତ୍ରା ସେ ଟାଇମ୍ରେ ପଡ଼ିଥିଲା ନା, ତ ବୁଲିବାକୁ ଯାଇଥିଲୁ। ବାଟରେ ପଡ଼ିଲା ଛୋଲେ ଭଟୁରେ ଦୋକାନ, ସେଠି ଟିକେ ରହିଲୁ। ତାପରେ ଛୋଲେ ଭଟୁରେ ଟିକେ ଟିକେ ଖାଇଲୁ। ମୋ ସ୍ୱାମୀଙ୍କର ଆଉ ମୋର ବହୁତ ଖାଇବା ପ୍ରିୟ। ଯେଉଁଠି ଟିକେ ଭଲ ଖାଦ୍ୟ ଦେଖିବୁ, ସେଇଠି ନିଶ୍ଚୟ ଖାଇବା କଥା ଖାଇବୁ। ଏଠି ତ ଖାଇଲୁ ଛୋଲେ ଭଟୁରେ, ତାପରେ ଆମେ ଯେଉଁ ବାଲିଯାତ୍ରା ଯାଇ ସେଠି କ'ଣ ଖାଇଲୁ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ବାଲିଯାତ୍ରାରେ ମୁଁ ଏଇଟା ଗୋଟେ ନୂଆ ସିଷ୍ଟମ୍ ଦେଖିଲି। ଆଉ ଏଠି ବାଜା ବଜାଇଲେ ସେଠି ଲାଇଟ୍ ଜଳିବ, ଏମିତି ସିଷ୍ଟମ୍ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି।
ଆମେ ପହଞ୍ଚିଗଲୁ ଦହିବରା ଷ୍ଟଲ୍ ପାଖରେ। ଆଉ ସେଠି ବହୁତ ବଡ଼ ଷ୍ଟଲ୍ଟା ପଡ଼ିଥିଲା, ସେଠି ବହୁତ ଭିଡ଼ ବି ଥିଲା, ଦେଖିପାରୁଥିବେ। ତ ଏଇ ଦହିବରାଟା ଏତେ ଟେଷ୍ଟି ଲାଗୁଥିଲା, ମୁଁ ଜନ୍ମରୁ ଆଜି ଯାଏକା ଏମିତିଆ ଦହିବରା ଖାଇନଥିଲି। ବାହାଘର 5 ବର୍ଷ ହେଲାଣି ମୁଁ ଆସିଲାଣି, ଏମିତିଆ ଦହିବରା ମୁଁ କଦାପି ଖାଇନଥିଲି।
ରଘୁନାଥ ପାଣିଗ୍ରାହୀ, ରଘୁନାଥ ପାଣିଗ୍ରାହୀ, ଭୁବନେଶ୍ୱରରୁ ଆସିଥିବା ରଘୁନାଥ ପାଣିଗ୍ରାହୀ, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ଆପଣଙ୍କୁ ରତ୍ନାକର ପାଣିଗ୍ରାହୀ ପୋଲିସ ହେଡପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି। ରଘୁନାଥ ପାଣିଗ୍ରାହୀ, ରଘୁନାଥ ପାଣିଗ୍ରାହୀ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର
ଆଉ ମା ବି କହିছে ବସିବେ, ମାର ତୋର ବସିଯାଅ। ଧନ, କ'ଣ ବୁଲି ବୁଲି ଥକିଗଲ?
ଆଜିର ଦିନଟି ବହୁତ ବଢ଼ିଆରେ କଟିଲା, ବହୁତ ମଜାମସ୍ତିରେ କଟିଲା। ଭିଡ଼ିଓଟି ଆଜି ଏତିକିରେ ରହିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।